Hello friends, welcome to our YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଜି ଲକ୍ଷ୍ମଣ ନାୟକ ଜୟନ୍ତୀରେ ଆମେ ତାଙ୍କର ଜୀବନୀ ବାବଦେ ଆରୁ ତାଙ୍କର ୟାଦାସ୍କି ଆଜି ମନେ ପକାମା। ତ ଆଜି ଆମ ବିଦ୍ୟାଳୟରେ ଶହୀଦ ଲକ୍ଷ୍ମଣ ନାୟକଙ୍କ ଜନ୍ମ ଜୟନ୍ତୀ ପାଳିତ ହେଉଥିବା ଅବସରରେ ମୁଁ କିଛି କହୁଥିବାରୁ ନିଜକୁ ଭାଗ୍ୟବାନ ମନେ କରୁଛି। ସେ ଥିଲେ 1942 ମସିହାର କଥା। ଇଂରେଜ କୁଶାସନ ବିରୁଦ୍ଧରେ ଜାତି ପିତା ମହାତ୍ମା ଗାନ୍ଧୀ ଡାକରା ଦେଲେ, "ଇଂରେଜ ଇଂରେଜ ତୁମେ ଭାରତ ଛାଡ଼।" ଏହି ଡାକରା ଅଗଷ୍ଟ 9 ତାରିଖ ଦିନ ମୁମ୍ବାଇର ଗୋୱାଲିଆ ଟ୍ୟାଙ୍କ ମଇଦାନରୁ ପ୍ରତିଧ୍ୱନିତ ହେଲା। ସେହି ପ୍ରତିଧ୍ୱନିତରେ ତୁଙ୍ଗ ହିମାଳୟରୁ ଉତ୍ତୁଙ୍ଗ ମେଘାସନ ରକ୍ତର ଝଡ଼ ସୃଷ୍ଟି କଲା। ଭାରତ ଛାଡ଼ ସାମିଲ ହେଲେ ଲକ୍ଷାଧିକ ମାତୃପୂଜକ। ସେମାନଙ୍କ ଭିତରେ ପ୍ରଥମ ଥିଲେ ଶହୀଦ ଲକ୍ଷ୍ମଣ ନାୟକ। ତେନ୍ତୁଲିଗୁମାର ଲକ୍ଷ୍ମଣ ନାୟକ ମୁକ୍ତି ସଂଗ୍ରାମର ମହାନ ଦିଶାରୀ। ଲେଙ୍ଗୁଟି ପିନ୍ଧା ଲକ୍ଷ୍ମଣ ନାୟକଙ୍କ ତ୍ୟାଗ ପାଖରେ ଆମେ ବହୁତ ଛୋଟ। ସାରା ଓଡ଼ିଶାକୁ ଚମକାଇ ଦେଲେ ଲକ୍ଷ୍ମଣ ନାୟକ। ଯେଉଁଦିନ ଫାଶୀ ମଞ୍ଚରେ ନିର୍ଭୟରେ ଆକାଶ ଫଟା ହସ ହସି କହିଲେ, "ଆକାଶରେ ଯଦି ଚନ୍ଦ୍ର ସୂର୍ଯ୍ୟ ତ ହୋଇଥିବ ମୋ ଦେଶର ସ୍ୱାଧୀନ ହେବ।" ଆଜି ତାଙ୍କ ଦେଶ ସ୍ୱାଧୀନ। ପିଲାଦିନେ ଗାଁ ପିଲାଙ୍କ ସହିତ ତାରା ପାହାଡ଼ ଖେଳୁଥିଲେ। ଦେଶିଆ ଭାଷାରେ ଗୀତ ଫାନ୍ଦୁଥିଲେ। ଧଙ୍ଗଡ଼ା ଧାଙ୍ଗଡ଼ୀଙ୍କ ସାଙ୍ଗେ ନାଚୁଥିଲେ। କୋଲାବ ନଈରେ ପହଁରୁଥିଲେ। ତାଙ୍କରି କଥା ମାତି ଉଠିଲେ ଆଖପାଖ ସବୁ ଗାଁ ଲୋକେ। ଢେଉ ଢେଉକା ପାହାଡ଼ ତଳୁ ଶୁଭିଲା, "ଇଂରେଜ ତୁମେ ଭାରତ ଛାଡ଼।" ଏ କଥାରେ ମାତି ଉଠିଲେ ମାତିଲିରୁ ମାଲକାନଗିରି, ମାଲକାନଗିରିରୁ ପାପଡ଼ାହାଣ୍ଡି ପର୍ଯ୍ୟନ୍ତ ଲୋକ। ଲକ୍ଷ୍ମଣ ନାୟକ ତେନ୍ତୁଲିଗୁମାର ଗାଁ ମୁଖ୍ୟ ପଦଲମ ନାୟକ ସାନପୁଅ। ବଡ଼ ସନିଆ, ସାନ ଲକ୍ଷ୍ମଣ। ପାଠପଢ଼ା କମ୍, ଦେଶପ୍ରେମ ବହୁତ। ଆଦିବାସୀ ଭୂମିଆ ଜାତିରେ ଜନ୍ମ। ପୋଲିସ, ଦାରୋଗା, ରାଜକର୍ମଚାରୀଙ୍କ ଓତଗ ସହିପାରିଲେ ନାହିଁ। ସଜା ଗାନ୍ଧବାଦୀ, ସ୍ପଷ୍ଟବାଦୀ, ସ୍ୱାଧୀନଚେତା ଯୁବକ। ଜୟପୁର ରାଜ ଅତ୍ୟାଚାର ବିରୁଦ୍ଧରେ ସମାଜରେ ସମ୍ବାଦ ପ୍ରକାଶ କରିଦେଲେ। ରାଜାଙ୍କ ରାଗ ରହିଲା, ପୋଲିସର ରାଗ ବଢ଼ିଲା। ଉପରୁ ହୁକୁମ ଆସିଲା, ଯିଏ ମୁଣ୍ଡ ଟେକିଛି ପାହାରେ ଦିଅ। ସେଦିନ ଥିଲା 1942 ଅଗଷ୍ଟ 21, ଶୁକ୍ରବାର ଦିନ। ମାତିଲି ହାଟରେ ସଭା ହେଲେ। ଲକ୍ଷ୍ମଣ ନାୟକ ଲୋକଙ୍କୁ ବୁଝାଇଲେ। ଗାନ୍ଧୀ ମହାପ୍ରଭୁ କହିଲା, "ପାନୁ ନା ଦିଆ, ବେଠି ଗଡ଼ମ ନା କରା।" ଅର୍ଥାତ୍ ଗାନ୍ଧୀ ମହାପ୍ରଭୁ କହିଲେ, ଖଜଣା ଦିଅ ନାହିଁ, ବେଠି କର ନାହିଁ। ଗୋରା ସରକାର ବିରୁଦ୍ଧରେ କଲା ଲୋକଙ୍କ ଲାଲେ ଲାଲ ଚ୍ୟାଲେଞ୍ଜ, ବେଠି କରିବା ନାହିଁ। ହଜାର ହଜାର ଲୋକ, ହଜାର ହଜାର ହାତ, ହଜାର ହଜାର ମୁହଁରେ ଶୁଭିଲା, ବେଠି କରିବା ନାହିଁ। ସେଦିନ ସେଇଠାରେ ଠିକ୍ ହେଲା, ମାତିଲି ଥାନା ଅଧିକାର କରାଯିବ। ଥାନା ଉପରେ ତ୍ରିରଙ୍ଗା ଉଡ଼ିବ, ବିଲାତ ପତାକା ୟୁନିୟନ ଜ୍ୟାକ୍ ଉଠିବ। ଥାନା SI M ଜଗନାଇକୁଲୁ ଦୋରା ବିପ୍ଳବୀମାନଙ୍କୁ ଡରିଗଲେ। ଅଧିକ ପୋଲିସ ଡକାଇଲେ। ସେଇଦିନ ମାତିଲି ଥାନା ଚାଲରେ ପତାକା ଉଡ଼ାଇବା ଯାଇ 9 ଜଣ ଦେଶଭକ୍ତ ଟଳି ପଡ଼ିଲେ। ଫରଫର ତ୍ରିରଙ୍ଗା ଉଡ଼ିଲା, ଝରଝର ଝରିଲା। ସଂଗ୍ରାମ ନେତା ଲକ୍ଷ୍ମଣ ନାୟକଙ୍କୁ ପୋଲିସ ମାନେ ଟେକିନେଲେ ଥାନା ପିଣ୍ଡାକୁ। ବିଧା ଗୋଇଠା ଚାପୁଡ଼ାରେ ଗାଲ ଫଟେଇ ଦେଲେ, ନିଶ ଉପାଡ଼ି ଦେଲେ। ଦରମରା ଲକ୍ଷ୍ମଣ ମରୁ ମରୁ ବଞ୍ଚିଗଲେ। ମିଛ କେସ୍ କରାଇଲେ। 1953 ମାର୍ଚ୍ଚ 29 ଦିନ ମହାନ ବୀର ଲକ୍ଷ୍ମଣ ନାୟକ ବ୍ରହ୍ମପୁର ଜେଲରେ ଫାଶୀ ଦିଆଗଲା। ଅଗଷ୍ଟ ଆନ୍ଦୋଳନ ଲକ୍ଷ୍ମଣ ଥିଲେ ଓଡ଼ିଶାର ଏକମାତ୍ର ଫାଶୀ ପାଇଥିବା ମାତୃପୂଜକ। ଆଜି ତାଙ୍କ ସ୍ମୃତି ଚାରଣ କରି ମୋର ଶ୍ରଦ୍ଧାଞ୍ଜଳି ମନ ଅର୍ପଣ କରୁଛି। ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା।